ପୋଲିସ ପଞ୍ଝାରେ ଲୁଟେରା। ଗତ 3 ତାରିଖ ରାତିରେ ତିର୍ତ୍ତୋଲ ଥାନା ଅଧୀନ ପାଟିଲୋ ପଞ୍ଚାୟତ ଅଞ୍ଚଳରେ ଘଟିଥିଲା ଏକ ସିରିଜ ଚୋରି। ରାଧାମୋହନ ମଠ, ବାରଙ୍କ ଖଣ୍ଡେଶ୍ୱର ମନ୍ଦିର, କିଛି ଦୋକାନ, ପଞ୍ଚାୟତ ଅଫିସ, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ହୋଇଥିଲା ଏହି ଚୋରି। ଗତ 9 ତାରିଖ ତିର୍ତ୍ତୋଲ ପୋଲିସ 4 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିଲେ। ତିର୍ତ୍ତୋଲ ଥାନା ଅଧିକାରୀଙ୍କ ସହିତ ସ୍ପେଶାଲ ସ୍କ୍ୱାଡର ମିଳିତ ଉଦ୍ୟମରେ କଟକରୁ 2 ଜଣ ଚୋର ଏବଂ ଜଣେ ବ୍ୟବସାୟୀଙ୍କୁ ଗିରଫ କରିଛନ୍ତି। ଗିରଫ ପରେ ସେମାନଙ୍କ ନିକଟରୁ 2ଟି ସୁନା ଲକେଟ୍, ଗୋଟିଏ ରୂପା ହାର, 3ଟି ଆଣ୍ଠୁଆ ଗୋପାଳ ମୂର୍ତ୍ତି, 4ଟି ରୂପା ମୁକୁଟ, ରୂପା ଛତ୍ରୀ, ଗୋଟିଏ କ୍ୟାମେରା, 2ଟି ନୂଆ ଘଣ୍ଟା, 7ଟି ପୁରୁଣା ମୋବାଇଲ, 7057 ଟଙ୍କାର କଏନ୍, ଆନୁମାନିକ 7000 ଟଙ୍କାର ଗ୍ରୋସରୀ ଜବତ କରାଯାଇଥିବାର ସୂଚନା ତିର୍ତ୍ତୋଲ ପୋଲିସଠାରୁ ମିଳିଛି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରୁ ତିର୍ତ୍ତୋଲ ଥାନା ଅଧୀନ ବାରଙ୍କ ଗ୍ରାମର ଚନ୍ଦ୍ରକାନ୍ତ ନାୟକ ଓରଫ ଶଙ୍କର, ବୟସ 23 ବର୍ଷ, ପିତା ଜଗନ୍ନାଥ ନାୟକଙ୍କୁ ଓଏମ୍ପି ସ୍କୋୟାର ରେଲୱେ କଲୋନୀରୁ, ସାଇଲୁ ଗୋବିନ୍ଦପୁର ଗ୍ରାମର ବିଜୟ କୁମାର ବେହେରା ଓରଫ ଜଟିଆ, ବୟସ 22 ବର୍ଷ, ପିତା ରାଜେଶ କୁମାର ବେହେରାଙ୍କୁ ଶିଖରପୁର ଗୋଲବଜାର ନିକଟରୁ ଏବଂ ଏମାନଙ୍କ ସହିତ ଗିରଫ ହୋଇଥିବା ବ୍ୟବସାୟୀ ଖଟପିନ୍ ସାହି ବକ୍ସି ବଜାର କାର୍ତ୍ତିକ ଚନ୍ଦ୍ର ଖଟୁଆ, ବୟସ 56 ବର୍ଷ, ପିତା ସୁଶୀଲ ଖଟୁଆକୁ ତାର ଦୋକାନରୁ ଗିରଫ କରାଯାଇଛି। ତିର୍ତ୍ତୋଲ ପୋଲିସ ପକ୍ଷରୁ କେସ୍ ନମ୍ବର 613/22 U/S 457/380 ଧାରାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ବିଜୟ କୁମାର ବେହେରା।
ଘର?
ସାଇଲ ଗୋବିନ୍ଦପୁର।
ସାଇଲ?
ଗୋବିନ୍ଦପୁର।
ସାଇଲ ଗୋବିନ୍ଦପୁର।
ଆଜ୍ଞା।
ଆଚ୍ଛା, ଇଏ ଯୋଉ ଚୋରି କରୁଥିଲ କେତେ ଦିନ ହେଲାଣି?
ଏଇ 2 ମାସ ହେବ ସାର୍।
2 ମାସ ହବ। ଆଗରୁ କୋଉଠି ସବୁ ଚୋରି କରିଛ?
ଆଜ୍ଞା, ଚୋରି ନାହିଁ।
ଏଇଟା ଫାର୍ଷ୍ଟ ଟାଇମ୍ ଚୋରି କରିଛ।
ଆଜ୍ଞା।
କେମିତି କ'ଣ 2 ଜଣ ମିଶିଲ?
ସାର୍, ଛୋଟବେଳୁ ସାଙ୍ଗ ସାର୍।
ଛୋଟବେଳୁ ସାଙ୍ଗ।
ଆଜ୍ଞା।
କେମିତି କ'ଣ ସାଙ୍ଗ ହେଇଥିଲ?
ଛୋଟବେଳୁ ଏମିତି ସ୍କୁଲରୁ ପଢ଼ିଲା ବେଳେ।
କୋଉ ଯାଏଁ ପାଠ କୋଉ ଯାଏଁ ପଢ଼ିଛ?
ଷଷ୍ଠ।
ଆଉ କ'ଣ କ'ଣ ଚୋରି କରିଛ?
ଏଇ ସାମାନ ସାର୍ ସବୁ ରିକଭରି ହେଇଛି।
ଆଚ୍ଛା, ଏ ସବୁ
କୋଉଠି ଦଉଥିଲ, କୋଉଠି ନେଇ ଦୋକାନରେ?
ଆଜ୍ଞା।
କୋଉ ଦୋକାନରେ ଦେଇଥିଲ?
ଏସବୁ ଥିଲା ସାର୍ ଘର ପାଖରେ, ଆମରି ଘରେ ଥିଲା ସାର୍।
ଟୋଟାଲ କେତେଟା ଜାଗାରେ ଚୋରି ହେଇଛି?
ସାର୍, ସେଇଟା ମନେ ନାହିଁ ସାର୍, ନିଶାରେ ପଢ଼ୁଥିଲି।
ଯାହା ବି ମନେ ଥିବ ନା?
କ୍ୟାମେରା କୋଉଠି ଚୋରି କରିଛ?
କ୍ୟାମେରା ସାର୍ ଏଇସବୁ ଜିନିଷ ଏଇଥିରେ ହେଇଥିଲା।
ମନ୍ଦିରରେ କ'ଣ କ୍ୟାମେରା ଥିଲା?
ମୋବାଇଲ ଦୋକାନରେ ସାର୍।
ମୋବାଇଲ ଦୋକାନ ଚୋରି?
ଆଜ୍ଞା ସାର୍।
କୋଉ ମୋବାଇଲ ଦୋକାନଟା କୋଉଠି ଥିଲା?
ଜଗତସିଂହପୁର ବାରଙ୍ଗ ଆଜ୍ଞା।
ବାରଙ୍ଗ ମୋବାଇଲ। ଆଉ ଯୋଉ ଏ ସର୍ଫ ଯୋଉ ସବୁ ବିଭିନ୍ନ ପ୍ରକାର
ସେଇ ମୋବାଇଲ ଦୋକାନ ସାଇଡ୍ରେ ଗୋଟେ ଡାଲି ଚାଉଳ ଦୋକାନ ଥିଲା, ସେଇଠୁ ଆଣିଥିଲି ସାର୍।
ସେଠୁ ସେ ଗୋଟେ ଦିନ ରାତିରେ?
ସେଇ ଗୋଟେ ରାତି ସାର୍।
ଆଚ୍ଛା, ଏଇ ଯୋଉ ସବୁ ରୂପା ଜିନିଷ ହେରିକା?
ସେ ଗୋଟେ ଦିନ।
ଆମ ଗାଁ ମନ୍ଦିରରୁ ସାର୍।
ସିନା ମୋ ମା ମୋତେ ପୁରୁଣା ପଟି ଥିଲା ଏଇ ବାର ଇଏ, ଆଉ ମୁଁ ସେଇଟା ବିକିବାକୁ ଆସିଛି ଦଶହରା ପାଇଁ, ବହୁତ ପଇସା ଇମ୍ପୋର୍ଟାଣ୍ଟ ଦରକାର। ମୁଁ ଯେ ତୋ ମା ଡାକିକି ନେଇ ଆ।
ତମେ କ'ଣ ଜାଣିପାରିଲନି ଏଇଟା ଠାକୁରଙ୍କର କି ଘର ଥିଲା?
ତାପରେ ସେ କହିଲେ ନାଇଁ ମୋତେ ଦିଏ, ମୁଁ ଆଉଥରେ ଆଇଲେ ମୁଁ ଆଉଥରେ ନେଇ ଆସିକି ନେଇ ଆସିବି। ବାସ୍ ସେତିକି କଥା ହେଇକି ରହିଯାଇଛି, ଆଉ କିଛି କଥା
ତମେ କ'ଣ ଜାଣିପାରିଲନି ଏଇଟା ଠାକୁରଙ୍କର କି ଘର?
ନାଇଁ, ଜାଣିପାରିଲି, ମୁଁ ନେଇନଥାନ୍ତି। ସେ କହିଲେ ତାଙ୍କ ଘରର ପୁରୁଣା ଥିଲା।
ତିର୍ତ୍ତୋଲରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।